ଢେଙ୍କାନାଳ ଜିଏସ୍ଟି ଅଫିସରେ ଜିଲ୍ଲା ବାଣିଜ୍ୟ ସଂଘ ଓ ସୁନା ଦୋକାନୀ। ଆଜି ସକାଳ 11ଟା ସମୟରେ ଜିଲ୍ଲା ବାଣିଜ୍ୟ ସଂଘ ଓ ଜିଲ୍ଲାର ସମସ୍ତ ସୁନା ଦୋକାନୀ ସଂଘର ଶତାଧିକ କର୍ମୀ ରାଜ୍ୟ ସରକାର ଓ ସ୍ଥାନୀୟ ଅଧିକାରୀଙ୍କ ବିରୋଧରେ ବିଭିନ୍ନ ନାରା ଦେଇଥିଲେ। ପରେ ବାଣିଜ୍ୟ କର ଏବଂ ବସ୍ତୁ ସେବା କର ଉପ ଆୟୁକ୍ତ ହରପ୍ରିୟା ମହାପାତ୍ରଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ଆଲୋଚନା ପରେ ଅଧିକାରୀ କହିଥିଲେ, ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ସମସ୍ତ କାର୍ଯ୍ୟରେ ଢେଙ୍କାନାଳ ବାଣିଜ୍ୟ ସଂଘ ଓ ସୁନା ଦୋକାନୀ ସଂଘ ସହଯୋଗ କରିବେ। ଏବେ ଦେଖିବାକୁ ବାକି ରହିଲା, ସତରେ କ'ଣ ବ୍ୟବସାୟୀଙ୍କ ଅସୁବିଧାର ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ଆପଣ ଯେମିତି ଗୋଟେ ୱାର୍ଡ଼ କହିଲେ ଡୁପ୍ଲିକେସିର ଚାନ୍ସେସ୍ ରୁହେ, ଆଟ୍ the same time ଆମେ ବି ଗୋଟେ ୱାର୍ଡ଼ କହିପାରିବୁ ବେପାରୀ ହିସାବରେ କି ହେଇଥାଇପାରେ ଅଫିସର ରାଜର ବି ଚାନ୍ସେସ୍ ବେଶୀ ଥାଏ। ଅଫିସର ଚାହାନ୍ତି କି ତାମାନେ ଏଇ ସମୟରେ ଗଲେ ଦୋକାନୀ ଦେବ ଯାହା ହେଲେ ବି ବଡ଼ ଚାନ୍ଦାଟେ, ଏମିତି ବି ଆମେ କହିପାରିବୁ। ତ ସେ କଥା ଆମକୁ କହିବାର ନାହିଁ। ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଗୋଟେ ରେଲି କରିଛୁ। ଆମ ଢେଙ୍କାନାଳ ଜୁଏଲର୍ସର ସମସ୍ତ ଭାଇମାନେ ଆମକୁ କୋଅପରେଟ୍ କରିଛନ୍ତି। ଆଜି ଆମେ ଶାନ୍ତିପ୍ରିୟ ଭାବରେ ବନ୍ଦ କରିଛୁ। ଆମର ଗୋଟେ ଭାଇଟେ GST raid ଦିନ ଜୟପୁରର ଭାଇଟେ ଚାଲିଗଲା। ସେ ଭାଇକୁ ଆଣିକି ଦେବ କିଏ? ସେ ଭାଇର ଛୋଟ ଛୋଟ ଛୁଆ ଦୁଇଟା, ତା ପରିବାରକୁ ଚଳେଇବ କିଏ? ସେ ଦାୟିତ୍ୱ ଡିପାର୍ଟମେଣ୍ଟ ନେବ କି? କିଏ ନେବ କୁହନ୍ତୁ? ତ ଆମକୁ ଦୁଃଖ ଲାଗୁଛି ଆଜ୍ଞା, ଆମେ ଦୁଃଖ ପ୍ରକାଶ କରୁଛୁ। ଆପଣମାନେ କହୁଛନ୍ତି ବିଜନେସ୍ କମ୍ୟୁନିଟି କିଛି କରୁନି। ବିଜନେସ୍ କମ୍ୟୁନିଟି ତ ଚଳାଉଛି ଦେଶକୁ ଆଜ୍ଞା। ଏ ଟ୍ୟାକ୍ସ ଜେନେରେଟ୍ ହେଉଛି, କେଉଁଠୁ ଜେନେରେଟ୍ ହେଉଛି ଆଜ୍ଞା? ଏ ବିଜନେସ୍ରୁ ଜେନେରେଟ୍ ହେଉଛି। ଆପଣମାନେ ଆସନ୍ତୁ, ଆପଣ ଆମମାନଙ୍କୁ ଏଜୁକେଟ୍ କରନ୍ତୁ, କ'ଣ ଭୁଲ ହେଉଛି କୁହନ୍ତୁ। ଭୁଲ ଠିକ୍ ମଣିଷ ମାତ୍ର ଅଛି, ଅଫିସରମାନଙ୍କଠୁ ଭୁଲ ହେଉନି ଆଜ୍ଞା, ସମସ୍ତଙ୍କଠୁ ଭୁଲ ହେବ ଆଜ୍ଞା। ଭୁଲକୁ ଠିକ୍ କରିବା। ୟା ମାନେ ନୁହଁ କି ଗୋଟେ ପାର୍ବଣ ଋତୁରେ ଆପଣମାନେ ପହଞ୍ଚି ଯାଇକି ଷ୍ଟେନ୍ ଗନ୍ ଧରିକି ପାଞ୍ଚ ପାଞ୍ଚଟା ଗାଡ଼ି ଲଗେଇକି ଆପଣମାନେ ରେଡ୍ କରିବେ, କଷ୍ଟମରକୁ ବିଜନେସ୍ କରିବାକୁ ଦେବେନି ଆଜ୍ଞା। ଆମର ଭାତ ହାଣ୍ଡି ସେଇଟା ଆଜ୍ଞା, ଆମେ ବେପାର କରିପାରୁନୁ। ଅଫିସର କହୁଛନ୍ତି କଷ୍ଟମର ବାହାର କର, ବନ୍ଦ କର ଦୋକାନ, ଆପଣ ହିସାବ ଦିଅନ୍ତୁ ଆମକୁ। ତ ପ୍ୟାନିକ୍ ହେବାଟା ନ୍ୟାଚୁରାଲ କଥା ଆଜ୍ଞା। ସେ ଜାଗାରେ ଆପଣ ହୁଅନ୍ତୁ, ମୁଁ ହୁଏ, ଅଫିସର ହଉ, ଯିଏ ବି ହଉ, ପ୍ୟାନିକ୍ ହେଇଯିବ। ତ ଗୋଟେ ଭାଇଟେ ଆମର ପ୍ୟାନିକ୍ ହେଇକି ଚାଲିଗଲା, ତାର ଆଗେ ଜବାବ କିଏ ଦେବ ଆମକୁ? ହଁ, ଜୟପୁରରେ ଆମର କୋରାପୁଟ ଜୟପୁରରେ ଗୋଟେ ମା ବାସେବୀ ଜୁଏଲର୍ସରେ ଚଢ଼ାଉ ହେଲା, 41 ବର୍ଷର ଭାଇ ଆମର ଗୋଟେ ଚାଲିଗଲା। ଢେଙ୍କାନାଳରେ ବି ରେଡ୍ ହେଇଛି, ଶ୍ରୀକୃଷ୍ଣ ଜୁଏଲର୍ସରେ ରେଡ୍ ହେଲା। ପାର୍ବଣ ଋତୁରେ ବର୍ଷ ତମାମ ଆଜ୍ଞା ଏ 5ଟା ଦିନକୁ ଆମେ ଅନେଇକି ବସିଛୁ କି ଭଲ ବେପାର ଦୁଇ ପଇସା କରିବୁ। ଆମର ଗୋଟେ ସରକାରକୁ ରିକ୍ୱେଷ୍ଟ, ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କି ବର୍ଷକୁ 5 ଦିନ ଆମକୁ ଛଡ଼ାଯାଉ, 360 ଦିନ ଆପଣଙ୍କର ଆଜ୍ଞା। ଆପଣ ଯେତେବେଳେ ଆସିବେ ଆପଣଙ୍କୁ welcome କରିବୁ। ସବୁ ଦୋକାନୀ କୋଅପରେଟ୍ କରିବେ, କେଉଁ ଦୋକାନୀ ମନା କରିବେ ନାହିଁ ରେଡ଼୍ରେ କୋଅପରେଟ୍ କରିବା ପାଇଁ। କିନ୍ତୁ ଏ 5 ଦିନ ଆମକୁ ରିଲାକ୍ସ କରାଯାଉ, ଯେଉଁ ସମୟରେ ଆମେ ଦୁଇ ପଇସା ବେପାର କରିକି ଆମର ପରିବାର ସହିତ ସମାଜକୁ ଆମେ ଚଳେଇବାକୁ ହେଲ୍ପ କରିପାରିବୁ। ଧନ୍ୟବାଦ।